ଦର୍ଶକ ବନ୍ଧୁ ଓ ସ୍ନେହର ଛାତ୍ରଛାତ୍ରୀ ଓ ଆଦରଣୀୟ ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ଖବର ଟୁଡେ ଚ୍ୟାନେଲ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଚ୍ୟାନେଲରେ ପୂର୍ବରୁ ଦେଖିଥିଲେ ସମ୍ପୂର୍ଣ୍ଣ ପ୍ୟାରେଡର ଭିଡ଼ିଓ, ଏବେ ଦେଖିପାରିବେ ପୁରସ୍କାର ବିତରଣ ଉତ୍ସବର ସମ୍ପୂର୍ଣ୍ଣ ଦୃଶ୍ୟ ଏହି ଆମ ଚ୍ୟାନେଲ ମାଧ୍ୟମରେ। ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ଅବସରରେ ଆପଣ ଏହି ଭିଡ଼ିଓରେ ଦେଖିବେ କେବଳ ସମସ୍ତ ଛାତ୍ରଛାତ୍ରୀ ଓ ପ୍ରତିଯୋଗିତା ପ୍ୟାରେଡରେ ଦଳର ପୁରସ୍କାର ପ୍ରାପ୍ତର ଭିଡ଼ିଓ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସତରେ ଯଦି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରସାରଣ କରାଯାଉଥିବା ଖବର ଗୁଡ଼ିକ ଏବଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ସମସ୍ତେ ଏହାକୁ ପୂର୍ଣ୍ଣ ସହଯୋଗ ସ୍ୱରୂପ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଥିରେ ଆଗକୁ ଅନେକ ରୋଚକ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଏହା ମାଧ୍ୟମରେ ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଭାବରେ ରଖନ୍ତୁ। ଏଠାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶପ୍ରେମ ଓ ଜାତୀୟବୋଧ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ଭେଜିବୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନରେ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର ଓ ତୃତୀୟ ସ୍ଥାନରେ ଦିବ୍ୟଶକ୍ତି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ ଭଞ୍ଜନଗର ଦଳଗୁଡ଼ିକ ମଧ୍ୟରୁ ବିଜେତା ଭାବରେ KSUB senior NCC army, runner ଭାବରେ KSUB NCC naval, ସେହିପରି ଜୁନିୟର ବିଭାଗରେ ବିଜେତା UB high school army wing, runner ଭାବରେ ଉକ୍ତ ବିଦ୍ୟାଳୟର NCC naval wing, ସେହିପରି ସ୍କାଉଟ୍ ଆଣ୍ଡ ଗାଇଡ୍ ବିଭାଗରେ ବିଜେତା ସେଣ୍ଟ ଆନ୍ସ ଇଂରାଜୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍, ରନର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଡ଼ାଳ ଗାଇଡ୍, ସେହିପରି ସିଭିଲିୟନ ବିଭାଗରେ ବିଜେତା ଦୀନବନ୍ଧୁ ବେହେରା ବାଳିକା ବିଦ୍ୟାଳୟ ଭଞ୍ଜନଗର ରେଡ୍କ୍ରସ୍, ସେହିପରି ରନର ଭାବରେ ସାଇ ଗୁରୁକୁଳ ରେସିଡେଣ୍ଟାଲ ସ୍କୁଲର ସିଭିଲିୟନ। ଦର୍ଶକ ବନ୍ଧୁ, ଆମ୍ଭେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଯଦି ଆପଣମାନଙ୍କୁ ଆମ ଖବର ପରିବେଷଣ ଭଲ ଲାଗେ, ତେବେ ଆପଣ ଜମା ଭୁଲିବେନି ଆମକୁ, ମାନେ ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ନିଶ୍ଚିତ ଭାବରେ କେବଳ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଯଦି ଆପଣ ଏଥିରେ ଶୁଭେଚ୍ଛା ବାର୍ତ୍ତା ଯେପରିକି ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା, ଜନ୍ମଦିନ, ବିବାହ ବାର୍ଷିକୀ ତଥା ବିଜ୍ଞାପନ ନିମନ୍ତେ ଆମ୍ଭ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ଭଲ ପାଇବା ଆମ୍ଭ ଅନୁଷ୍ଠାନ ପ୍ରଗତିର ଚାବିକାଠି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
Smitarani Tripathi.
Ready. Okay, done.
ରହିବ ନାହିଁ ଏବଂ ଖାଦ୍ୟ ଅଭାବରେ କୌଣସି ବୟସ୍କ ବ୍ୟକ୍ତି କଷ୍ଟ ପାଇବେ ନାହିଁ। ଏହି ମାନବିକ ଲକ୍ଷ୍ୟକୁ ନେଇ ଏହି ଯୋଜନା ଆରମ୍ଭ ହୋଇଛି। ନାରୀ ସଶକ୍ତିକରଣ ଆଜି ଓଡ଼ିଶା ସରକାରଙ୍କ ପ୍ରମୁଖ ପ୍ରାଥମିକତା। ଏହା କେବଳ ଆର୍ଥିକ ସହାୟତା ନୁହେଁ, ମହିଳାଙ୍କର ଆତ୍ମବିଶ୍ୱାସ, ଆର୍ଥିକ ସ୍ୱାଧୀନତା ଏବଂ ସ୍ତ୍ରୀତ୍ୱ ମଧ୍ୟ ପ୍ରସ୍ତୁତ କରୁଛି। ଆୟୁଷ୍ମାନ ଭାରତ ଏବଂ ଲୋକବନ୍ଧୁ ଓ ସଚେତନତା ପାଇଁ ସୁଭଦ୍ରା ଓ ସୁବିଧାର ପ୍ରତିଷ୍ଠା ପଦକ୍ଷେପ ମଧ୍ୟ ନିଆଯାଇଛି। ମାତୃ ଓ ଶିଶୁ ସୁରକ୍ଷା କ୍ଷେତ୍ରରେ ମମତା ଓ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା କନ୍ୟା ସନ୍ତାନ ଜନ୍ମ ନେଉଥିବା ପରିବାରକୁ ମଧ୍ୟ ଅଧିକ ସହାୟତା ପ୍ରଦାନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଗରିବ ଓ ଆର୍ଥିକ ଦୁର୍ବଳ ପରିବାରର ଝିଅମାନଙ୍କୁ ବିବାହକୁ ସମ୍ମାନ ସହିତ ଓ ଆର୍ଥିକ ଏହି ଯୋଜନା ସମସ୍ତେ ଜାଣନ୍ତି। ଆମ ଜିଲ୍ଲା ମା ପାରାଦୀପ ପକ୍ଷରୁ ଏହି ଯୋଜନାଟି ଆରମ୍ଭ କରାଯାଇଛି। ଏଥିରେ ରାଜ୍ୟ ସରକାର 60,000 ଟଙ୍କା ଯୋଗ୍ୟ ଦମ୍ପତିମାନଙ୍କୁ ପ୍ରଦାନ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ NEP 2020 ମଧ୍ୟରେ ଏହାକୁ ଲାଗୁ କରାଯାଇଛି। ରାଜ୍ୟର ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯାଇଛି। ଓଡ଼ିଶା ମାଇଣ୍ଡଫୁଲର ସାଧନା କରାଯାଉଛି। କୃଷି ଓ କୃଷକଙ୍କ ବିକାଶ ବିନା ଓଡ଼ିଶାର ସମୃଦ୍ଧି କେବେ ସମ୍ଭବ ନୁହେଁ। ରାଜ୍ୟ ସରକାର କୃଷକଙ୍କ ଆୟ ବୃଦ୍ଧି 45,408 ସରକାରୀ ନିଯୁକ୍ତି ପ୍ରଦାନ କରିଛନ୍ତି ଏବଂ 21 ଲକ୍ଷ କୋଟି ଟଙ୍କାର ନିବେଶ ଆମ ରାଜ୍ୟକୁ ଆଣିଛନ୍ତି ଏବଂ ଆମର ଅର୍ଥନୀତିକୁ 500 ପରିଣତ କରିବା ପାଇଁ ଆମ ରାଜ୍ୟ ଲକ୍ଷ୍ୟ ରଖିଛି। ଭଞ୍ଜନଗର ଉପଖଣ୍ଡର
ବନ୍ଦେ ମାତରମ୍। ଆଜି 80ତମ ସ୍ୱାଧୀନତା ସ୍ତରୀୟ ସ୍ୱାଧୀନତା ଦିବସ ଆମ ଗହଣରେ ମୁଖ୍ୟ ଅତିଥି ରୂପେ।
ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ଆମ
ଦର୍ଶକ ବନ୍ଧୁ ଓ ସ୍ନେହର ଛାତ୍ରଛାତ୍ରୀ ଓ ଆଦରଣୀୟ ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମ ଖବର ଟୁଡେ ଚ୍ୟାନେଲ ତରଫରୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଚ୍ୟାନେଲରେ ପୂର୍ବରୁ ଦେଖିଥିଲେ ସମ୍ପୂର୍ଣ୍ଣ ପ୍ୟାରେଡର ଭିଡ଼ିଓ, ଏବେ ଦେଖିପାରିବେ ପୁରସ୍କାର ବିତରଣ ଉତ୍ସବର ସମ୍ପୂର୍ଣ୍ଣ ଦୃଶ୍ୟ ଏହି ଆମ ଚ୍ୟାନେଲ ମାଧ୍ୟମରେ। ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ଅବସରରେ ଆପଣ ଏହି ଭିଡ଼ିଓରେ ଦେଖିବେ କେବଳ ସମସ୍ତ ଛାତ୍ରଛାତ୍ରୀ ଓ ପ୍ରତିଯୋଗିତା ପ୍ୟାରେଡ ଦଳର ପୁରସ୍କାର ପ୍ରାପ୍ତର ଭିଡ଼ିଓ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସତରେ ଯଦି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରସାରଣ କରାଯାଉଥିବା ଖବର ଗୁଡ଼ିକ ଏବଂ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ସମସ୍ତେ ଏହାକୁ ପୂର୍ଣ୍ଣ ସହଯୋଗ ସ୍ୱରୂପ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏଥିରେ ଆଗକୁ ଅନେକ ରୋଚକ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଏହା ମାଧ୍ୟମରେ ଆପଣ କମେଣ୍ଟ ମଧ୍ୟ ନିଶ୍ଚୟ ଭାବରେ ରଖନ୍ତୁ। ଏଠାରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶପ୍ରେମ ଓ ଜାତୀୟବୋଧ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ଭେଜିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନରେ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର ଓ ତୃତୀୟ ସ୍ଥାନରେ ଦିବ୍ୟଶକ୍ତି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ ଭଞ୍ଜନଗର ଦଳଗୁଡ଼ିକ ମଧ୍ୟରୁ ବିଜେତା ଭାବରେ KSUB senior NCC army, runner ଭାବରେ KSUB NCC naval, ସେହିପରି ଜୁନିୟର ବିଭାଗରେ ବିଜେତା UB high school army wing, runner ଭାବରେ ଉକ୍ତ ବିଦ୍ୟାଳୟର NCC naval wing, ସେହିପରି ସ୍କାଉଟ୍ ଆଣ୍ଡ ଗାଇଡ୍ ବିଭାଗରେ ବିଜେତା ସେଣ୍ଟ ଆନ୍ସ ଇଂରାଜୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍, ରନର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଡ଼ାର ଗାଇଡ୍, ସେହିପରି ସିଭିଲିୟନ ବିଭାଗରେ ବିଜେତା ଦୀନବନ୍ଧୁ ବେହେରା ବାଳିକା ବିଦ୍ୟାଳୟ ଭଞ୍ଜନଗର ରେଡ୍କ୍ରସ୍, ସେହିପରି ରନର ଭାବରେ ସାଇ ଗୁରୁକୁଳ ରେସିଡେଣ୍ଟାଲ ସ୍କୁଲର ସିଭିଲିୟନ। ଦର୍ଶକ ବନ୍ଧୁ, ଆମ୍ଭେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଯଦି ଆପଣମାନଙ୍କୁ ଆମ ଖବର ପରିବେଷଣ ଭଲ ଲାଗେ, ତେବେ ଆପଣ ଜମା ଭୁଲିବେନି ଆମକୁ, ମାନେ ଆମ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ନିଶ୍ଚିତ ଭାବରେ କେବଳ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଯଦି ଆପଣ ଏଥିରେ ଶୁଭେଚ୍ଛା ବାର୍ତ୍ତା, ଯେପରିକି ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା, ଜନ୍ମଦିନ, ବିବାହ ବାର୍ଷିକୀ ତଥା ବିଜ୍ଞାପନ ନିମନ୍ତେ ଆମ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ଭଲ ପାଇବା ଆମ ଅନୁଷ୍ଠାନ ପ୍ରଗତିର ଚାବିକାଠି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
Runner second position, Scout and Guide level. କ୍ରମେ ଆମ ମୁଖ୍ୟ ଅତିଥିଙ୍କ ସହମତି କ୍ରମେ ଆମେ ସମସ୍ତଙ୍କୁ ପାର୍ଟିସିପେଟ ସାର୍ଟିଫିକେଟ ଏବଂ ବେଷ୍ଟ ପାର୍ଟିସିପେଣ୍ଟ ସିଭିଲିଆନ। ତାପରେ ଆସିବେ ସତ୍ୟସାଇ ବିଦ୍ୟା ବିହାର ବଏଜ। ତାପରେ ଅଛନ୍ତି ଏସ୍ ଟି ଜାଭିୟର ହାଇସ୍କୁଲ, ସିରିଲା। ଶେଷରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ, ସିରିଲା। ଶେଷରେ।